ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। 2 ଦିନରେ 8000 ଟିକେଟ୍ ବିକ୍ରି ଲକ୍ଷ୍ୟ। ବାରବାଟୀ ଟି20 ପାଇଁ ଅନଲାଇନ୍ ପରେ ଏବେ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଟିକେଟ୍ କିଣିଥିଲେ। ଏହାପରେ ମଙ୍ଗଳବାର ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତଥା ଓସିଏ ସହ ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ଓ ଜିଲ୍ଲାମାନଙ୍କୁ ଟିକେଟ୍ ବିକ୍ରି କରାଯାଉଛି। କଟକ ମେୟର ସୁବାସ ସିଂ ମଧ୍ୟ ଅଫଲାଇନ୍ରେ ଟିକେଟ୍ କିଣିଛନ୍ତି। 7 ଏବଂ 8 ତାରିଖ 2 ଦିନରେ ମୋଟ 8000 ଟିକେଟ୍ ବିକ୍ରି କରାଯିବ। 9 ଏବଂ 10 ତାରିଖ ଦର୍ଶକଙ୍କ ପାଇଁ ଅଫଲାଇନ୍ରେ ଟିକେଟ୍ ମିଳିବ। ତେବେ ମୋଟ 29,154 ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ସେଥିରୁ ଅନଲାଇନ୍ରେ 5000 ଟିକେଟ୍ 5 ମିନିଟ୍ରେ ଶେଷ ହୋଇଯାଇଥିଲା।
କ୍ରିକେଟରେ ଯେଉଁମାନେ ଆସୁଛନ୍ତି, ପ୍ଲେୟାରଠୁ ଆରମ୍ଭ କରି ଦର୍ଶକ ପର୍ଯ୍ୟନ୍ତ, ଗ୍ୟାଲେରୀ ଭିତରେ ପାଖାପାଖି 50,000 ଲୋକ ରହିବେ, ବାହାରେ ବି ଲକ୍ଷାଧିକ ଲୋକ ସମାଗମ ହେବ। ଆକୁ କିଭଳି ଭାବରେ ରାସ୍ତା ଘାଟ, ପରିବେଶ, ପାନୀୟ ଜଳ, ଇଲେକ୍ଟ୍ରିସିଟି ସବୁ କଥାକୁ ସୁଚାରୁ ରୂପେ ସମ୍ପାଦନ କରି ଆମେ ଆଉ ଏକ ଗୌରବର ଅଧ୍ୟାୟ ଯୋଡ଼ିବା ପାଇଁ ପ୍ରୟାସ କରୁଛୁ।
କାଉଣ୍ଟର ସଂଖ୍ୟା ଅଧିକ କରିଛୁ ଏଇଥିପାଇଁ କି କାହିଁକିନା ଗୋଟେ ଲାଇନରେ ଘଣ୍ଟା ଘଣ୍ଟା ଧରି ନ ଠିଆ ହେବା ପାଇଁ, କେମିତି ଜଲ୍ଦି ସମସ୍ତେ ଟିକେଟ୍ ନେଇକି ସୁବିଧାରେ ଯିବା ପାଇଁ। ଆଉ ସମସ୍ତେ ତାଙ୍କର ଭୋଟର I card, ତାଙ୍କ ପରିଚୟ ପତ୍ର ଦେଖେଇବେ ଏବଂ ଜଣକୁ 2ଟି ଟିକେଟ୍ ହିଁ ସେମାନେ ରିସିଭ୍ କରିପାରିବେ।
ବାରବାଟୀକୁ ନାହିଁ ବର୍ଷା ଭୟ। ମ୍ୟାଚ୍ ବେଳକୁ ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ। ବାରବାଟୀରେ ହେବାକୁ ଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ମ୍ୟାଚ୍ ସମୟରେ ମୌସୁମୀ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଏଥର ବର୍ଷା ହେଲେ ବି ମ୍ୟାଚ୍ ବାତିଲ ହେବାର ସମ୍ଭାବନା ବହୁତ କମ୍। କାରଣ ବାରବାଟୀ ପାଖରେ ରହିଛି ହୋଲ୍ ଗ୍ରାଉଣ୍ଡ କଭର। ଏହା ପିଚ୍କୁ ବର୍ଷାରୁ ସୁରକ୍ଷା ଦେବ।
ଯେଉଁ ପୁରା କଭରଟି ପଡ଼ିଆରେ ବିଛାଯିବ ଏବଂ ବର୍ଷା ହେବ, ବର୍ଷା ପାଣି ୟା ଉପରେ ରହିବ ଏବଂ ତାପରେ ଇଏ କଭରଟି ସମ୍ପୂର୍ଣ୍ଣ ରୂପେ କାଟିଦେଲା ପରେ ପଡ଼ିଆ ଭିତରେ, ପଡ଼ିଆ ଯେମିତି ଏଇ ଗ୍ରାଉଣ୍ଡ ଭିତରେ, ଏଇ ଯେଉଁ କଭର ଭିତରେ ପଡ଼ିଆ ଯେମିତି ରହୁଛି, ସୋକ୍ କରିବନି ପାଣି, ଅର୍ଥାତ୍ ତଳକୁ ଯିବନି। ଯେତେ ଜୋରେ ବର୍ଷା ହେଲେ ମଧ୍ୟ ପାଣି ସୋକ୍ କରି ତଳକୁ ଯିବନି କିମ୍ବା ଗ୍ରାଉଣ୍ଡ ମଧ୍ୟ ସନ୍ତସନ୍ତିଆ ହେବନି, ଗ୍ରାଉଣ୍ଡ ସେଇଭଳି ଡ୍ରାଏ ରହିବ।
ସେପଟେ ବାରବାଟୀ ମ୍ୟାଚ୍ ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ଖେଳାଳିଙ୍କ ଆସିବାଠୁ ଯିବା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ପଇଁତରା ମାରିବ 21 ପ୍ଲାଟୁନ୍ ପୋଲିସ ଫୋର୍ସ। ବିମାନ ବନ୍ଦରଠାରୁ ହୋଟେଲ ଏବଂ ଷ୍ଟାଡିୟମ ଯାଏଁ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ।
ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆଉ ଏୟାରପୋର୍ଟରେ और ହୋଟେଲରେ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯାଇଛି। ଆମେ ଏନସିଓର କରିବୁ କି ଯେତେ ବି ପ୍ଲେୟର୍ସ ଆସୁଛନ୍ତି, ସେମାନେ ସେଫଲି ଏଠି ଆସିକି ମ୍ୟାଚ୍ ଖେଳିପାରିବେ और ଯେଉଁ ଯେଉଁ ଜାଗାରେ ସେମାନେ ରହୁଛନ୍ତି, ଯେଉଁ ଜାଗାରେ ସେମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ କୌଣସି ବି ଇନକନଭିନିଏନ୍ସ ହେବ ନାହିଁ। ଏହା ପାଇଁ ଆମ ତରଫରୁ ପାଖାପାଖି 21 ପ୍ଲାଟୁନ୍ର ରିକ୍ୱିଜିସନ୍ ଦିଆଯାଇଛି।
ଅନ୍ୟପଟେ ମ୍ୟାଚ୍ ବାତିଲ ନେଇ ହୋଇଥିବା ଆବେଦନ ହାଇକୋର୍ଟ ଖାରଜ କରିଛନ୍ତି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ବାରବାଟୀ ମ୍ୟାଚ୍କୁ ବାତିଲ କରିବାକୁ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁରକ୍ଷିତ ମ୍ୟାଚ୍ ଆୟୋଜନ ନେଇ ଆଶ୍ୱାସନା ଦିଆଯାଇଛି। ଏହାପରେ ଜନସ୍ୱାର୍ଥ ମାମଲା ଖାରଜ କରିଛନ୍ତି ହାଇକୋର୍ଟ। ଭୁବନେଶ୍ୱରରୁ ସତ୍ୟଜିତ ସେନ ଏବଂ କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।